ବିଶ୍ୱ ରେକର୍ଡ କରିସାରିଲାଣି ପ୍ରଭାସଙ୍କ ଫିଲ୍ମ କଳ୍କୀ। ଭାରତଠୁ ଆମେରିକା ସବୁଠି ପଇସା ଛାଣି ଆଣୁଛି, ରାଜୁତି କରୁଛି। ବାହୁବଳି ଆରଆରକୁ କାଟି ଖଣ୍ଡ ଖଣ୍ଡ କରିଦେଲାଣି କଳ୍କୀ। ଏମିତି ଫିଲ୍ମ ନା ଆଗରୁ କେହି ଦେଖିଛି ନା ଆଗକୁ ହେବ, କହିଲେ ରଜନୀକାନ୍ତ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତି ଚାମ୍ପିୟନ ହେବା ଖବର ଜିତିବା ଭିତରେ ଆଉ ଗୋଟାଏ ଖବର ଟିକେ ଲୁଚି ଯାଇଛି। ତେବେ ତାହା ହେଉଛି, ଏହାରି ଭିତରେ ବିଶ୍ୱ ରେକର୍ଡ କରିସାରିଲାଣି ପ୍ରଭାସଙ୍କ ଫିଲ୍ମ କଳ୍କୀ, ଯାହାକୁ ନେଇ ଭାରତ କାହିଁକି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ଚାଲିଛି। ହଲିଉଡ ଫିଲ୍ମ ମଧ୍ୟ କୁଆଡ଼େ ଚିନ୍ତାରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଆଉ ସବୁ ଦେଶରେ ଟଙ୍କା ଛାଣି ଆଣି ଗଦା କରିଦେଉଛି ଫିଲ୍ମ କଳ୍କୀ। ଫିଲ୍ମର ନିର୍ମାତା ସୂଚନା ଦେଇଛନ୍ତି ଯେ କଳ୍କୀ 2898 AD ଏପର୍ଯ୍ୟନ୍ତର ସର୍ବାଧିକ ଆୟ କରିଥିବା ତେଲୁଗୁ ଚଳଚ୍ଚିତ୍ର ହୋଇପାରିଛି, ଯାହା ବାହୁବଳୀ 1, RRR, ସାଲାର ପାର୍ଟ 1 ଏବଂ ବାହୁବଳୀ 2 ଠାରୁ ମଧ୍ୟ ଆଗରେ ରହିଛି। ତେବେ ସାଉଥ ସୁପରଷ୍ଟାର ପ୍ରଭାସ ଅଭିନୀତ ଆକ୍ସନ ଫିଲ୍ମ କଳ୍କୀ ଗୁରୁବାର ରିଲିଜ ହୋଇଥିଲା। ଫିଲ୍ମର ଟ୍ରେଲର ଆସିବା ପରେ ସାରା ଦେଶରେ ରିଲିଜକୁ ଅପେକ୍ଷା କରିଥିଲେ ଦର୍ଶକ। ଆଉ ଫିଲ୍ମ ରିଲିଜ ହେବା ପରେ ସିନେମା ହଲରେ ସିନେମା ଦେଖିବା ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଦେଶର ବିଭିନ୍ନ ସହରରେ କଳ୍କୀର କ୍ରେଜ୍ ଜବରଦସ୍ତ ରହିଛି, ଯାହାର ପ୍ରଭାବ ଫିଲ୍ମର ଆୟ ଉପରେ ମଧ୍ୟ ପଡ଼ିଛି। ପ୍ରଥମ ଦିନରେ ଫିଲ୍ମଟି ଅନେକ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇ ଦେଇଥିଲା। ଏମିତିକି ପ୍ରଭାସ ନିଜର ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଏବେ ରିଲିଜର 4 ଦିନ ମଧ୍ୟରେ ଫିଲ୍ମର ଆୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମିଳିଥିବା ସୂଚନା ମୁତାବକ ଫିଲ୍ମଟି ମୋଟ 500 କୋଟି ଟଙ୍କା ଆୟ କଲାଣି। ବିଶ୍ୱସ୍ତରର ବକ୍ସ ଅଫିସ ଆୟକୁ ମିଶାଇ ଫିଲ୍ମଟି 500 କୋଟି ଟଙ୍କା ଆୟ କରିଥିବାର କୁହାଯାଉଛି। ତେବେ ଫିଲ୍ମର ବଜେଟ୍ 600 କୋଟି ଥିବାବେଳେ ମାତ୍ର 4 ଦିନରେ ଫିଲ୍ମଟି ଏତେ କୋଟି ଆୟ କରିଥିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଭାରତରେ ଫିଲ୍ମଟି 302 କୋଟି ଟଙ୍କା ଆୟ କରିଥିବାର ଜଣାପଡ଼ିଛି। ତେବେ ତେଲୁଗୁ ଭାଷାରେ ଫିଲ୍ମଟି 162 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ତାମିଲ ଭାଷାରେ 19 କୋଟି, ହିନ୍ଦୀରେ 111 କୋଟି, ମାଲାୟାଲମ ଭାଷାରେ 10 କୋଟି ଏବଂ କନ୍ନଡ଼ ଭାଷାରେ 2 କୋଟି ସଂଗ୍ରହ କରିଛି। ତେବେ ଏହି ଫିଲ୍ମ ଦେଖିବା ପାଇଁ ଏବେ ହଲରେ ବାଡ଼ିଆ ବାଡ଼ି ଅବସ୍ଥା ଉପୁଜୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଥରେ ଏହି ଫିଲ୍ମ ଦେଖିନିଅନ୍ତୁ। Bureau report, G7 Odia.